କ୍ୟାରେକ୍ଟରରେ ସୂର୍ଯ୍ୟମୟୀ ଯିଏ ଅଛନ୍ତି, ଏଥିରେ ଆକ୍ଚୁଆଲି କୋଉ କ୍ୟାରେକ୍ଟର ଦେଖିବାକୁ?
ଏଇ ଫିଲ୍ମରେ ଅଲ୍ଟ୍ରା ମଡର୍ଣ୍ଣ କ୍ୟାରେକ୍ଟର। କ୍ୟାରେକ୍ଟର ନାଁ ହେଉଛି ଅଙ୍କିତା। ଆଣ୍ଡ ଅଙ୍କିତାର କ'ଣ ଷ୍ଟୋରି ରହିଛି?
ଭୂତକୁ ଡରୁଛନ୍ତି ନା ନାଇଁ ଅଙ୍କିତା ଏଥିରେ?
ଦେଖନ୍ତୁ, ଯଦି ଦୁନିଆରେ ପଜିଟିଭ ଏନର୍ଜି ଏକ୍ଜିଷ୍ଟ କରୁଛି, ତାହେଲେ ନେଗେଟିଭ ଏନର୍ଜି ବି ଏକ୍ଜିଷ୍ଟ କରେ।
ସମସ୍ତେ ତ ଆପଣଙ୍କର ଜଲସା ଦେଖିଦେଲେ, ସିନେମା କେତେ ଜଲସା କ୍ରିଏଟ୍ କରିବ ଲୋକମାନଙ୍କ ଭିତରେ?
ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ମନ୍ତ୍ରମୁଗ୍ଧର ଅପଡେଟ୍ ଆସିଯାଇଛି। ଆଜି ଟିଜର ଲଞ୍ଚ ହେଇଛି ଆଉ ଲଞ୍ଚ ହଉ ହଉ ଏତେ ଭଲ ପାଇବା, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏବେ ଇଣ୍ଡଷ୍ଟ୍ରିରେ ଭଲ ଫିଲ୍ମସ୍ ବନା ହବା ଚାଲିଛି, ଭଲ ମେକର୍ସ ଆସୁଛନ୍ତି, ଭଲ ରାଇଟର୍ସ ଆସୁଛନ୍ତି। ଆପଣମାନେ ହଲ୍କୁ ଯାଇକି ଫିଲ୍ମ ଦେଖୁଛନ୍ତି, ଅପ୍ରିସିଏଟ୍ କରୁଛନ୍ତି, ତାଠୁ ବଡ଼ କଥା ଆଉ କିଛି ବି ନାହିଁ। ଯେଉଁ ଟିମ୍ ଆପଣଙ୍କୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, କର୍ମ ହଉ, ପ୍ରତୀକ୍ଷା ହଉ, ଏତେ ଭଲ ଭଲ ଫିଲ୍ମସ୍ ଦେଇ ଆସିଛି, ସେଇ ଟିମ୍ ପୁଣି ଗୋଟେ ନୂଆ ଫିଲ୍ମ ନେଇ ଆସିଛି ମନ୍ତ୍ରମୁଗ୍ଧ, ଯାହାର ଆପଣ ଗୀତ ଅଲରେଡ଼ି ଜଲସା ଆପଣ ଶୁଣି ସାରିଛନ୍ତି। ଏବେ ଆଗକୁ ବହୁତ ସାରା ଗୀତ ରିଲିଜ୍ ହେବ। କହିପାରିବେ ଗୋଟେ ମ୍ୟୁଜିକାଲ ଫିଲ୍ମ, ଯେଉଁ ଫିଲ୍ମରେ ଡ୍ରାମା ଅଛି, ସସ୍ପେନ୍ସ ଅଛି, ଥ୍ରିଲର ଅଛି, ହରର ଅଛି, କମେଡି ଅଛି। ହରର କମେଡି ଜନର ସମସ୍ତେ ଏକ୍ସପେରିମେଣ୍ଟ ଏତେ କରିପାରି ନାହାନ୍ତି, ବଟ୍ I would ସେ ଆମ ଟିମ୍ ବହୁତ ସୁନ୍ଦର ଭାବରେ ଏକ୍ସପେରିମେଣ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଅନୁପମ ସରଙ୍କୁ, ବର୍ଷା ମ୍ୟାମ୍କୁ। Thank you for making me part of this beautiful, beautiful film. Multi star cast ଅଛନ୍ତି, ସନୋଜ, ମନ୍ମୟ, ଭୂମିକା, ସାର୍ଥକ, ଦୀପାନ୍ୱିତ, ଉମା, ସମସ୍ତେ ସମସ୍ତେ they have given their best. ଗୋଟେ ଅଲଗା ଜାଗାକୁ, ଅଲଗା ଲୋକେସନକୁ ଯାଇକି ଗୋଟେ ଫିଲ୍ମକୁ କମ୍ପ୍ଲିଟଲି ସୁଟ୍ କରିବା ଆଉ କେଉଁ ଜିନିଷର ଗୁଞ୍ଜାଇଶ ନ ରଖିବା, କେଉଁ ଜିନିଷରେ କମ୍ପ୍ରମାଇଜ୍ ହେଇନି ସେଇଟା, ଷ୍ଟାର୍ଟିଂ ଫ୍ରମ୍ the location ହଉ, କଷ୍ଟ୍ୟୁମ୍ ହଉ, ଛୋଟ ଛୋଟ ଟିକି ନିକି ଜିନିଷ, ସବୁ ଜିନିଷରେ କାମ ହେଇଛି। ଆଣ୍ଡ ଆମ୍ ସିଓର ଗୋଟେ କ'ଣ କହିବି, ଗୋଟେ ଓଭରୱେଲମିଂ ରେସ୍ପନ୍ସ ପାଇଁ ମୁଁ ୱେଟ୍ କରିଛି ଆଉ ସମସ୍ତଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦରକାର। Thank you, thank you so much.
କ୍ୟାରେକ୍ଟରରେ ସୂର୍ଯ୍ୟମୟୀ ଯିଏ ଅଛନ୍ତି, ଏଥିରେ ଆକ୍ଚୁଆଲି କୋଉ କ୍ୟାରେକ୍ଟର ଦେଖିବାକୁ?
ଏଇ ଫିଲ୍ମରେ ଅଲ୍ଟ୍ରା ମଡର୍ଣ୍ଣ କ୍ୟାରେକ୍ଟର। କ୍ୟାରେକ୍ଟର ନାଁ ହେଉଛି ଅଙ୍କିତା। ଆଣ୍ଡ ଅଙ୍କିତାର କ'ଣ ଷ୍ଟୋରି ରହିଛି?
ଭୂତକୁ ଡରୁଛନ୍ତି ନା ନାଇଁ ଅଙ୍କିତା ଏଥିରେ?
ଦେଖନ୍ତୁ, ଯଦି ଦୁନିଆରେ ପଜିଟିଭ ଏନର୍ଜି ଏକ୍ଜିଷ୍ଟ କରୁଛି, ତାହେଲେ ନେଗେଟିଭ ଏନର୍ଜି ବି ଏକ୍ଜିଷ୍ଟ କରେ। ତ ସେଇ ଜିନିଷକୁ ନେଇକି ଫିଲ୍ମ ହେଇଛି। ଆପଣ ଯେତେବେଳେ ଆମେ ଗୋଟେ ଫିଲ୍ମ ହଲ୍କୁ ଯାଉ, ସେତେବେଳେ ଆମେ ସବୁ ଅନଏକ୍ସପେକ୍ଟେଡ୍ ଜିନିଷ ଦେଖିବା, ଆମେ ଯେଉଁଟା ରିଅଲ୍ ଲାଇଫ୍ରେ ଦେଖିପାରୁନୁ, ଯେମିତି ଗୋଟେ ହିରୋ ମାରିକି ସମସ୍ତଙ୍କୁ ଉଡ଼େଇକି ପକଉଛି, ସବୁ ଜିନିଷ ଅନଏକ୍ସପେକ୍ଟେଡ୍, ଅନରିଅଲ୍ ଜିନିଷ ଦେଖିବାକୁ ଭଲ ଲାଗେ। ତ ଏଇ ଫିଲ୍ମରେ ଆପଣ ସେ ସବୁ ଜିନିଷ ପାଇବେ। ସୋ ମନ୍ତ୍ରମୁଗ୍ଧ ବିଷୟରେ ମୁଁ ଏତିକି କହିପାରିବି, there is no logic, only magic.